ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ବ୍ଲଗରେ। ଆଉ ଏଠି ମୁଁ ଏଇନା ପୁଅ ଲାଗି ଫ୍ରାଙ୍କି ବନଉଛି। ଫ୍ରାଙ୍କି କ'ଣ, ଅଟା ଦେହରେ ମସଲାଟା ପଶିବ ତ, କ୍ୟାପ୍ସିକମ୍, ପିଆଜ ଆଉ ଗାଜର ଟିକେ ପକେଇଛି। ଏଠି ପତ୍ରକୋବି ଆଉ ପିଆଜ ପତ୍ର ସବୁ, ପନିର ଟିକେ କାଟିକି ରଖିଛି, ମସଲାରେ ଭାଜିବି। ଆଉ ରୁଟି ବି କରିବି, ରୁଟି ବି ଟିକେ ରୁଟି କରିସାରିଛି। ତାକୁ ଟିକେ ସେକିକି ତା ଦେହରେ ମାନେ ଫ୍ରାଙ୍କି ଷ୍ଟାଇଲରେ ଯେମିତି ହୁଏ ସେମିତି ହବ। ଆଉ ମୁଁ ମଇଦାର ରୁଟି କରିନି, ମୁଁ ଅଟା ରୁଟି କରିଛି। ସେ ଭାଜି ହେଇଗଲେ ପତ୍ରକୋବିଟା ପକେଇବା। ଏବେ ହେଇଛି ଟାଇମିଂ ପାଞ୍ଚ କେତେ ହେଇଛି? 5ଟା 18 ହେଲାଣି। 5ଟା ବାଜି ନଥିଲା, ଆମେ 4:30 ବେଳୁ ଉଠିଲୁଣୁ ମା ପୁଅ। ସେ 6ଟାରେ ଗାଡ଼ି ଆସିବ, ସେ ଗାଧେଇକି ଯିବେ। ପାଇଁ ରୁଟି ତାକୁ ବେଲିକି ରଖିଛି। ତାପରେ ଏପଟରେ ଆଉ ରୁଟି ବେଲିକି ରଖିଛି ଫ୍ରାଙ୍କି ପାଇଁ। ରୁଟି ସେକା ହବ, ଏଟା ଫ୍ରାଙ୍କି ଲାଗି ହବ। ଏଟା ରୁଟି କରୁଛି, ଏତେ ରୁଟି ହେଇସାରିଲାଣି। ପୋଡ଼ି ସାରିଛି, ସ୍ପ୍ରିଙ୍ଗ ଅନିଅନ୍, ପନିର ଆଉ ସ୍ପ୍ରିଙ୍ଗ ଅନିଅନ୍ ପଡି ସାରିଲାଣି, ତାକୁ ଗୋଳା ହବ, ଆ ଦେହରେ ରୁଟିରେ ହବ। ଆଉ ଏବେ ରୁଟି ଏଠି ସେକୁଛି। ଆଉ ରୋଲ ପାଇଁ ଏଇଟା ରେଡ଼ି ହେଇଗଲା, ପରଟା ଟାଇପର ରେଡ଼ି ହେଇଗଲା। ଏଇଟା ରୁଟି ଆଉ ମସଲା ଏଇଟା ରେଡ଼ି ହେଇଗଲା। ତାପରେ ମୁଁ ଏ ପେପରରେ ଗୁଡ଼େଇ ଦେବି। ଆଉ ଦେଖୁଛି, ମୁଁ ୟାକୁ ରୋଲ୍ କରିସାରି ପୁରା ରେଡ଼ି କରିକି ଆପଣମାନଙ୍କୁ ଦେଖାଉଛି କେମିତି ଦେଉଛି ପୁଅକୁ। ଏଇଟା ରେଡ଼ି ହେଇଗଲା। ଏବେ 2ଟା ଆପଲ୍ ଅଛି, ସେ ଖାଇବ। ଯେହେତୁ ସେ ଖାଇସାରିଛି, ତାପରେ ଏଥିରେ ଟିକେ ଆପଲ୍ ବି ଦେଇଦେଇଛି ଟିଫିନରେ, 4 ପିସ୍ ଆପଲ୍ ଦେଇଦେଇଛି। ଏଥିରେ ରୋଲ୍ ନେଇକି ଯିବ, ଫ୍ରାଙ୍କି ରୋଲ୍। ହେଲା ରେଡ଼ି, ସେ ରେଡ଼ି ହେଇକି ଯିବ। ଚାଲନ୍ତୁ, ଗୁଡ୍ ମର୍ଣ୍ଣିଂ। ମୁଁ ଦେଖୁଛି ଆପଣମାନଙ୍କୁ, 6ଟା ବାଜିବ, ରାତି ପାଇନି। ଗାଁରେ ପୁରା ରାତି ପାଇସାରିବଣି। ଦେଖ, ପୁରା ରାତି ଅଛି। 6ଟା ବାଜିଲାଣି, 6ଟା ବାଜିବାକୁ 5 ମିନିଟ୍ ଅଛି। 6:55 ହେଇଛି, ପୁରା ରାତି। 7ଟା ବାଜିଲାଣି, ସେ ଏପର୍ଯ୍ୟନ୍ତ ରାତି ପାଇନି ଜାଣ। ଅନ୍ଧାର, ଘର ଭିତରେ ବି ଅନ୍ଧାର, ପୁରା ଅନ୍ଧାର। ପୁଅକୁ ଛାଡ଼ିକି ଆସି ବସିଛନ୍ତି। ଚା ପାଣି ହବ ଏବେ ଆମର। କିଚେନ୍ ପାଖ ଦେଖନ୍ତୁ, ଲାଇଟ୍ ମରା ହେଇନି ତାର, ଲାଇଟ୍ ବସି। ବେଡ଼ରୁମ୍ ବି ଦେଖୁଛୁ ଆପଣ, ପୁରା ଅନ୍ଧାର ଅନ୍ଧାର। ଚାଲ, ଚା ହବ ଏଇନା, ଲେମ୍ବୁ ପାଣି ଟିକେ ପିଇଦେବା। ଚାଲନ୍ତୁ, ତାପରେ ଟିକେ ଚା ପିଇବା। ରୁଟି ହେଇଛି ସକାଳୁ, ଖିଆ ହବ। ଆଉ ସକାଳର ଚା ରେଡି ହେଇଗଲା। ଏବେ ଚାହା ଆଉ ଟିକେ ବିସ୍କିଟ। ବାଇଗଣ ଭଜା ହବ, କୋବି, ବିନ୍ସ, ଆଳୁ ଭଜା ହବ। ଆଉ ଏଠି ମୁଁ ଡାଲି ବସେଇ ଦେଇଛି। ଚାଲନ୍ତୁ, ଏବେ ସବୁ ରେଡି ହେଇଗଲା ପରେ ମୁଁ ବସଉଛି ତ ଗୋଟା ଗୋଟା। ଚାଲନ୍ତୁ, ମୋର ଝାଡୁ ହେଇଯାଇଛି, ପୋଛା ମରା ହବ। ହେଇଗଲା। ଏଠି ଟିକେ ଚା ବସିଛି, ଭଜା ରେଡି ହେଇଗଲା। କପଡ଼ା ଚାଲିଛି, ଏଇଟା କରାଟି ଡ୍ରେସ୍ ଚାଲିଛି। ଏଠାରେ ଆଉ ଥରେ ପକେଇକି ଆଉ ସ୍କୁଲ ଡ୍ରେସ୍ ସଫା କରିସାରିଲେଣି, ଶୁଖେଇ ଦେଇଛି ତାକୁ ସେଠି। ଆଉ ବେଡ୍ ବି ଟିକେ ସାଇଜ କରିଦେଇଛି। ପୁରା ସାଇଜ କରିଦେଇଛି। ଖାଲି କରାଟି ଡ୍ରେସ ଟା ଟିକେ ପକେଇଛି, ଆ ଦେହରେ ଟିକେ ଫାଳେ ଲେମ୍ବୁ ପକେଇ ଦେଇଛି। ଆଉ ଥରେ ସଫା କରିଥିଲି, ପୁରା ବଢିଆ ସେ ସଫା ହେଇଯାଇଥିଲା। ଏବେ ଦେଖାଯାଉ କଣ ହଉଛି। ଠାକୁର ପୂଜା ହେଇଗଲେ। ଟଗର ଫୁଲ ଆସିଥିଲା, ଠାକୁର ପୂଜା କରିଦେଲି। ବାଇଗଣ ଭଜା, ଡାଲି ଆଉ ଭାତ। ଗୋଟେ ସିଟି ମାରି ସାରିଲାଣି, ଆଉ ଗୋଟେ ସିଟି ମାରିବ। ବାଇଗଣ ଭଜା କୋଡ଼ିକି ଆଉ କୋବି ବିନ୍ସ ଆଳୁ ଭଜା ହେଇଗଲା ରେଡି। ଏଗୁଡ଼ା ସବୁ ହେଇଗଲା। ପାଣି ଟିକେ ଅଧିକା ହେଇଯାଇଛି। ଠାକୁର ପୂଜା ସରି ରୋଷେଇ ସରିଗଲାଣି। ଫେସ୍ ବି ଦେଖେଇ ନଥିଲି। ଚାଲ, ଆହୁରି କପଡ଼ା ଅଛି ସଫା କରିବାକୁ, କପଡ଼ା ସଫା କରିବା। ଝିଅ ଗାଧେଇବ, ୱାସିଂ ମେସିନ୍ ଠିଆ ହେଇଛି। ଝିଅ ଗାଧେଇକି ରେଡ଼ି ହବ। ଏଇଟା ଧୁଆ ହେଇଗଲେ ସରିବ।
ଏନା କପଡ଼ା ଶୁଖାଯିବ।
ଆଉ ସେତିକି ଅଛି ଶୁଖେଇବାକୁ। ଆହୁରି ଏଠି ଗଦା ହେଇଛି, ଶୁଖା ହବ, ଘର ପୋଛା ମରା ହବ। ଚାଲନ୍ତୁ। ଲାଗିନି। ଆଚ୍ଛା, ସବୁ କପଡ଼ା ଶୁଖେଇଦେଲେ, କରାଟେ ଡ୍ରେସ୍ ଆଉ ଏସବୁ। ଆଉ ଡ୍ରେସ୍ ତାର ବି ଶୁଖିଗଲାଣି, ଏଠି ରଖିଛି ଆଣିକିନା। ଆଉ ଏଇଟା ବି ସରିଗଲା, ପୁରା ଖାଲି ସ୍ପିନର ଉପରେ ପକେଇ ଦେଇଛି। ତାପରେ ରୋଷେଇ ବି ମୋର ସରିଯାଇଛି। ଠାକୁର ପୂଜା ତ ସରିଗଲାଣି, ରୋଷେଇ ବି ତ ବାଇଗଣ ଭଜାଟା ବସିଥିଲା, ରେଡି ହେଇଯାଇଛି। ଡାଲି ରେଡି ଆଉ ଭାତ ତ ରେଡି। ବର୍ତ୍ତମାନ ଝିଅ ପାଇଁ ଏଥିରେ ବାଢ଼ି ଦେବି ଭାତ, ଡାଲି ଆଉ ଟିକେ ଭଜା। ଭାତ ଡାଲି ଗୋଳେଇକି ଦେବି ଆଉ ଭଜାଟା ଏଥିରେ ମୋର ଟିକେ ଓଟ୍ସ ଆଉ ଆପଲ୍ ଟିକେ ପକେଇଛି। ଏବେ ପୁରା ରେଡି ହେଇଗଲି ଯିବା ପାଇଁ ଝିଅକୁ ଛାଡ଼ିବାକୁ। ଝିଅ ବି ରେଡି ହେଇଯାଇଛି। ଘର ପୋଛା ପୋଛି ପୁରା କ୍ଲିନ୍ ସବୁ ହେଇଗଲା, କେବଳ ଏତିକି କପଡ଼ା ରହିଲା ଶୁଖେଇବା ପାଇଁ। କ୍ଲିନ୍ ହେଇଗଲା ସବୁ। ଆଉ ଏବେ ଚାଲି, ଚୁଟି ଗୁଡ଼ା ପଡ଼ିଛି ସେଠି ତଳେ, କୁଣ୍ଡେଇଥିଲି ଚୁଟି ଗୁଡ଼ା। ଚାଲନ୍ତୁ, ଏବେ ଝିଅର ଯାଉଛି ସୁଜ୍ଟା ବାନ୍ଧି ଯିବା। ଏବେ ଆସିଗଲି ମୁଁ ଆଉ ଆସିକି ବସିଥିଲି। ଆଉ ଏବେ ପୁଅ ବି ଆସିନି, ପୁଅ ଆସିବ 1ଟା ବେଳକୁ, ତାପରେ ଖାଇବା ପିଇବା ହେବ। ଆଉ ବସି ଯାଇଥିଲି ଟିକେ ଆଉ ସାଙ୍ଗ ଘରେ, ସେ ଝିଅକୁ ଛାଡ଼ିବାକୁ ଯାଇ ତା ମମିଙ୍କ ଘରେ ବସି ଯାଇଥିଲି। କେତେବେଳେ କ'ଣ କରିବି, ଆହୁରି କପଡ଼ା ଶୁଖିନି ରହିଯାଇଛି। ଚାଲନ୍ତୁ, କ'ଣ କରିଦେବା ଟିକେ କାମ। ଗୋଡ଼ ହାତ ଧୋଇବି, ଟିକେ କ'ଣ କାମ କରିଦେବି, ତାପରେ ଟିକେ ରେଷ୍ଟ। ମୁଁ ଧୋଇକି ବସିଗଲି, ଯାଉଛି ଏବେ ଯିବି ରେଡ଼ି ହେବି। ଟିକେ ଝିଅ ପାଇଁ ଟିକେ ସକାଳେ ଯେଉଁ କରିଥିଲି ପୁଅ ପାଇଁ ପରଟା ଆଉ ରୋଲ୍, ଟିକେ ତାକୁ ଦେବି, କରିବି, ସେ ଆସିଲେ ଖାଇବ। ଚୁଟାପୁଟି କରେ।
ଏଇଟା ପରଟା, ମାନେ ଏଇଟା ଫ୍ରାଙ୍କିଟା ଆକ୍ଚୁଆଲି ଯେମିତି ସକାଳେ କହିଥିଲି ମଇଦାରେ ହିଁ ହୁଏ, ତ ସେମିତି ହିଁ ହେବା କଥା, କିନ୍ତୁ ମୁଁ ଅଟାରେ କରିଦେଇଛି। ଯେହେତୁ ସକାଳେ ତାକୁ କରିକି ଦେଇଥିଲି, ସେଥିପାଇଁ ଝିଅ ପାଇଁ ଆଉ ଥରେ ବନଉଛି। ପୁଅ ବି ଖାଇବ, ଆମେ ବି ଟିକେ ଟିକେ ଗୋଟେ ଗୋଟେ ଖାଇଦେବୁ। ଏତିକି ଅଛି ଆଉ ବନେଇବା ପାଇଁ, ଏତିକି ବନେଇ ସାରିଲିଣି, ରଖିଦେଇକି ଯିବି। ଚାଲନ୍ତୁ, ରଖିକି ଆସ କରିଦିଏ।
କେମିତି ଲାଗୁଛି ଖାଇକି ଦେଖ। କେମିତି ଲାଗୁଛି? ବଢିଆ ହେଇଛି। ଏବେ ଆସିକି ଗୋଡ ହାତ ଧୋଇ ଖାଇବାକୁ ବସି। ଝିଅକୁ ଖାଇବାକୁ ଦେଲି, ତାପରେ ଝିଅ ପୁଅ ଦି ଜଣଙ୍କୁ ନେଇକିନି ଗଲି ଯୋଉ କରାଟେ କ୍ଲାସକୁ। କରାଟେ କ୍ଲାସରୁ ଆସିଲେ, ଏବେ ନେଇକି ଆସିଲି। ମଝିରେ ଆସି କରାଟେ ତାଙ୍କୁ ଛାଡିକି ବାସନ ମାଜି ଯାଇଥିଲି, ବାସନ ମାଜି ପାଣି ଭରିକି ଯାଇଥିଲି। ତାପରେ ଏବେ ଯାଉଛି କଣ ରୋଷେଇ କରିବି ଆଉ ଟିକେ ତାଙ୍କର ହୋମୱାର୍କ ଦେଖିବି, ପ୍ରେସ୍ କରିବାର ଅଛି, ପୁଣି ଆଇରନ୍ କରିବାର ଅଛି, ପୁଅର ଝିଅର ଦି ଜଣଙ୍କର କରିବି। ଏସବୁ କାମ କଲାବେଳେ ହେଇଯିବ। ବର୍ତ୍ତମାନ କେତେଟା ବାଜିଲାଣି? 9:30 ବାଜିଲାଣି, 10ଟା ବାଜିବ। ଆହୁରି କଣ ଅଛି ଖାଇବାକୁ? ଝିଅ ଖାଇବ, ଭାତ ଖାଇନି, ଝିଅ ଟିକେ ଭାତ ଖାଇବ। ପୁଅ ମୁଁ ବାପା ରୁଟି ଖାଇବେ ବୋଧେ। ଆଉ ରୁଟି ଆଉ କଣ ହବ ତରକାରୀ। ଆଉ ଚାଲନ୍ତୁ, ରଖୁଛି, ବହୁତ ଥକି ଯାଇଛି, ଭଲ ଲାଗୁନି ଆଉ। ହଉଛି, ଜୟ ଜଗନ୍ନାଥ, ଗୁଡ ନାଇଟ୍। କାଲିକି ପୁଣି ଦେଖା ହବ ଆଉ ଗୋଟେ ଫ୍ରେଶ ବ୍ଲଗରେ।